ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର, ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର, ଉଡ଼ୁଥିବ ସେଇ ପତିତ ପାବନ ମହାନେତ, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଜୟ ଶ୍ରୀ ଜଗନ୍ନାଥ।
ଗାଇବା।
ନାଇଁ, ବହୁତ ବହୁତ ଖୁସି ଲାଗୁଛି। ମହାପ୍ରଭୁଙ୍କର ଆଶୀର୍ବାଦ ନହେଲେ ପସିବଲ୍ ହେଇପାରିବନି ଏତେ ବଡ଼ ଗୋଟେ ସବଜେକ୍ଟ ଏବଂ ଏତେ ସୁନ୍ଦର ଗୀତ ଗୁଡ଼ିକ ରହିଛି। ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଦ ଆମେଜିଂ ମ୍ୟୁଜିକ୍ କମ୍ପୋଜର ମଳୟ ମିଶ୍ର ସାର୍ଙ୍କୁ ଏବଂ ଡକ୍ଟର ନିର୍ମଳ ନାୟକ, ଯିଏ ଗୀତଟିକୁ ଲେଖିଛନ୍ତି, ଜଗତରେ ପାଇବୁନି ଏମିତି ଠାକୁରଟିଏ ସେ ମୋ ଜଗନ୍ନାଥ। ଏବଂ ତା ସହିତ ଆହୁରି ଦୁଇଟି ଗୀତ ରହିଛି, ଯେଉଁଟାକି ମଳୟ ମିଶ୍ର ସାର୍ ଆଉ ଗୋଟେ କରିଛନ୍ତି, ଯେଉଁଟାକି ଇରାପାଙ୍କ ସହିତ ମୁଁ ଗାଇଛି, ଏବଂ ଆଉ ଗୋଟେ ଗୀତ ଅନ୍ତରା ସହିତ ମୁଁ ଗାଇଛି, ଯେଉଁଟାକି ରଚନା ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପୂଜ୍ୟ ଶ୍ରୀ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ସାର୍। ଏବଂ ବହୁତ ସୁନ୍ଦର ଗୀତ ଗୁଡ଼ିକ ହେଇଛି ଏବଂ ସମସ୍ତେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଜ୍ୟୋତି ବହୁତ ସୁନ୍ଦର କରିଛି, ଶିବାନୀ, ସୂର୍ଯ୍ୟମୟୀ, ଶ୍ରୀତମ ଭାଇ, everyone done an excellent job. ଏବଂ ସିଦ୍ଧାନ୍ତ ସାର୍ଙ୍କର କଥା କ'ଣ କହିବି, ଏତେ ଲାଇଭଲି ଥିଲା, ଏତେ ବଢ଼ିଆ ଥିଲା ଏବଂ ଅଲମୋଷ୍ଟ ସମସ୍ତଙ୍କର ବହୁତ ଲାଇଭଲି ଥିଲା। ସମସ୍ତେ ସେଇ ଯେଉଁ ସବୁ ମିଳିଥିଲା ତାଙ୍କୁ କନସେପ୍ଟ କରିବା ପାଇଁକା, ସେଇ ପାର୍ଟ ଗୁଡ଼ାକ ବହୁତ ସୁନ୍ଦର ଭାବରେ କରିଥିଲେ।
ଜଗତରେ ମିଳିବନି ଏମିତି ଠାକୁର ଟିକେ ଦର୍ଶକ ପାଇଁ ଗାଇପାରିବେ?
ନିହାତି ଭାବରେ, ମୁଁ ନିହାତି ଭାବରେ ଗାଇବି ସେଇ ଗୀତଟି।